ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଆଉ ଆପଣଙ୍କୁ କହିଥିଲି ଏ ଚ୍ୟାନେଲଟି କ'ଣ ପାଇଁ ଖୋଲିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଆମର ଫ୍ୟାକ୍ଟ୍ରି ହେଉଛି, ସେ ପ୍ଲେସ୍ଟା ଆପଣଙ୍କୁ ଭିଜିଟ୍ କରେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେମିତିକି ଏ ଫ୍ୟାକ୍ଟ୍ରିଟା କ'ଣ ପାଇଁ କରୁଛୁ ଆଉ କେମିତି ଆମକୁ ଫଣ୍ଡିଙ୍ଗ ମିଳିଛି ଆଉ ଆମେ କାହାକୁ ନେଇକି ଏ କାମଟା କରିବୁ। ତ ଫାଷ୍ଟ ହେଉଛି Government of India MSME by ଥ୍ରୁରେ ଆମେ ପ୍ରୋଜେକ୍ଟ କରିବାକୁ ଯାଉଛୁ। ତ ଏଇଟା ହେଉଛି ଏମ୍ଏସ୍ଏମ୍ଇର ଗୋଟେ ପ୍ରୋଜେକ୍ଟ। ତ ଏ ପ୍ରୋଜେକ୍ଟର ନାଁ ହେଉଛି ସ୍ମୃତି। ତ ଦେନ୍ ଆମର ନୋଡ଼ାଲ ଏଜେନ୍ସି ଯିଏ ଅଛନ୍ତି ଆମର, ସିଏ ହେଉଛନ୍ତି CTTC। ଆଉ ଆମର ଟେକ୍ନିକାଲ ଏଜେନ୍ସି ଯିଏ ଅଛନ୍ତି, ସିଏ ହେଉଛନ୍ତି DD bio solution. ଆଉ ଆମର ଇମ୍ପ୍ଲିମେଣ୍ଟ ଏଜେନ୍ସି ହେଉଛନ୍ତି ୟୁନାଇଟେଡ଼ ସ୍ପୋର୍ଟ ଆସୋସିଏସନ୍। ତ MSME ମାନେ ଥ୍ରୁରୁ ଏ ପ୍ରୋଜେକ୍ଟଟି ଆପ୍ରୁଭାଲ୍ ମିଳିଛି, ଯାହାକି ତା ଥ୍ରୁରେ ହିଁ ଆମେ ଏ ଫଣ୍ଡିଙ୍ଗଟା ପାଇଛୁ। ତ ଆମର ମେନ୍ ପ୍ରୋଜେକ୍ଟ କାମ ହେଉଛି ଆମେ କ୍ଲଷ୍ଟର ମାଧ୍ୟମରେ ଆମ ଯେଉଁ ଫ୍ୟାକ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର ହେବ, ତା'ର ର ମେଟେରିଆଲ୍ ଆଉ ଫିନିସିଂ ପ୍ରଡ଼କ୍ଟଟା ଆମେ ସେ ଫ୍ୟାକ୍ଟ୍ରିରେ ବନେଇବୁ, ଯାହାକି ଆମର କ୍ଲଷ୍ଟରମାନଙ୍କୁ ନେଇକି ଆମେ ଏ କାମଟି କରିବାକୁ ଯାଉଛୁ। ଆଉ ଟୋଟାଲ୍ ଆମର ଏ କ୍ଲଷ୍ଟରରେ ତିନିଟି ବ୍ଲକମାନଙ୍କୁ ଆମେ ପ୍ଲାନିଂ କରୁଛୁ ରଖିବା ପାଇଁ, ଆଉ ସ୍ପେସିଆଲି ମହିଳାମାନେ ଏଥିରେ କାମ କରିବେ। ତ ପ୍ରତି ବ୍ଲକରୁ ପ୍ରାୟ 400 ଲୋକ ଆସିବେ। ଏମିତି ତିନିଟା ହେଲେ 400, 400 ମାନେ 1200 ଲେଡ଼ିଜ୍ମାନଙ୍କୁ ନେଇକରି ଆମେ ଏ ଫ୍ୟାକ୍ଟ୍ରିରେ କାମ କରିବାକୁ ଷ୍ଟାର୍ଟ କରିବାକୁ ଯାଉଛୁ। ତ ବର୍ତ୍ତମାନ ଏବେ ମୁଁ ଘରେ ଅଛି। ତ ସକାଳୁ ସକାଳୁ ସାର୍ ଆଜି ଫୋନ୍ କରିଥିଲେ କି ଆଜି ଆମର ଫାର୍ଷ୍ଟ ଡେ, ଆମର ଲେ ଆଉଟ୍ର କାମ ଆଜି ଷ୍ଟାର୍ଟ ହେବ, ଯେଉଁଟାକି କନଷ୍ଟ୍ରକ୍ସନ୍ ପୂର୍ବରୁ ନିହାତି ଦରକାର। ତ ସେଥିପାଇଁ ଏବେ ମୋତେ ରେଡ଼ି ହେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବାହାରିଲେ ସେଠି ଯାଇକି ମୁଁ ପହଞ୍ଚିବି ଆଉ ଆପଣଙ୍କୁ ଭିଜିଟ୍ କରେଇବି ସେ ପ୍ଲେସ୍ରେ, ଆଉ ଆଜି ଦିନସାରା କ'ଣ ସବୁ କାମ ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ଯାଇକି ଫ୍ୟାକ୍ଟ୍ରିରେ। ମୁଁ ସାର୍ଙ୍କ ଘରେ ଏବେ ପହଞ୍ଚି ଯାଇଛି, ଯେଉଁଠିକି ତାଙ୍କ ଫ୍ୟାକ୍ଟ୍ରି ଆଉ ତାଙ୍କର ଅଫିସ୍ ରୁମ୍ ସବୁ ଗୋଟେ ଜାଗାରେ ହିଁ ଅଛି। ତ ଏବେ ଚାଲନ୍ତୁ, ମୁଁ ଏବେ ଗେଟ୍ରେ ଏଣ୍ଟ୍ରି କରିବି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେଉଁଠି ତାଙ୍କର ଅଫିସ୍ ଅଛି, ତାଙ୍କର କେଉଁଠି ଷ୍ଟୋର୍ ରୁମ୍ ଅଛି, ତାଙ୍କର କେଉଁଠି ପର୍ସନାଲ୍ ରୁମ୍ ଅଛି ଆଉ କେଉଁଠି ଫ୍ୟାକ୍ଟ୍ରି ହେଉଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଉପରେ କାମ ଚାଲିଥିଲା, ତ ସେଥିପାଇଁ ବାଲି ପୁରା ଏଇଠି ଷ୍ଟକ୍ କରି ରଖିଥିବେ ବୋଧେ ସାର୍। ତ ସାର୍ଙ୍କର ଟୋଟାଲ୍ ଏ ଲାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ସାର୍ଙ୍କର ଟୋଟାଲ୍ ତାଙ୍କର ଏଇଟା ବନେଇଛନ୍ତି। ଟେମ୍ପୋରାରୀ ବେସିସ୍ରେ ଏବେ ସେ କାମ କରୁଛନ୍ତି, ପାଖାପାଖି 8-9 ବର୍ଷ ହେଇଯିବ। ତ ଏଇଟା ହେଉଛି ତାଙ୍କର ଅଫିସ୍ ରୁମ୍। ଦେନ୍ ତାପରେ ଗୋଟେ ଛୋଟ ଷ୍ଟୋର୍ ରୁମ୍ ଅଛି, ଦେନ୍ ତାପରେ ଆଉ ଗୋଟେ ଷ୍ଟୋର୍ ରୁମ୍, ଦେନ୍ ଲାଷ୍ଟରେ ତାଙ୍କର ପର୍ସନାଲ୍ ରୁମ୍, ତାପରେ କିଚେନ୍ ଆଉ କିଛି ବାଥରୁମ୍ ରୁମ୍ ଅଛି ସେପଟେ ଲାଷ୍ଟରେ। ତ ଏଇଟା ହେଉଛି ତାଙ୍କର ପୁରୁଣା, ଯେଉଁଟାକି ତାଙ୍କର ସାର୍ ଯେଉଁଠି ଏକ୍ସପେରିମେଣ୍ଟ କରିଥିଲେ, ଛୋଟ ସେଟଅପ୍ଟା ବନେଇଥିଲେ। ତ ଏଇଠି ଆଗରୁ କାମ କରୁଥିଲେ। ତ ବଟ୍ ଏବେ ଯେହେତୁ ଏବେ ଫ୍ୟାକ୍ଟ୍ରି ହେଉଛି, ତା ସେପଟ ବ୍ୟାକ୍ ସାଇଡ଼୍ରେ ଫ୍ୟାକ୍ଟ୍ରି ହେଉଛି, ତ ସେଥିପାଇଁ ଏଇଟା ଭଙ୍ଗା ହେଇଛି। ତେବେ ଆଗେ ଚାଲନ୍ତୁ ଅଫିସ୍ ରୁମ୍କୁ ଯିବା, ଦେନ୍ ତାପରେ ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି ରୁମ୍କୁ ଦେଖେଇବି। ଫାର୍ଷ୍ଟ ମୁଁ ଆପଣଙ୍କ ଅଫିସ୍ ରୁମ୍କୁ ଯିବା। ତ ଏଇଟା ହେଉଛି ଆମର ଟେମ୍ପୋରାରିଲି ମାନେ ଗୋଟେ ଛୋଟ ଅଫିସ୍ ରୁମ୍ ବନା ହେଇଛି, ଯେଉଁଠିକି ତିନି ଚାରି ଜଣ ଲୋକମାନେ ବସିକି ଆରାମସେ ଡିସ୍କସନ୍ କରିପାରିବେ ଆଉ ଅଫିସିଆଲି କାମ କିଛି କରିହେବ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଗୋଟେ କମ୍ପ୍ୟୁଟର ସେକ୍ସନ୍ ଅଛି, ତା ସହିତ ଗୋଟେ ପ୍ରିଣ୍ଟର ଅଛି, ଆଉ ଏପଟ ସାଇଡ଼୍ରେ ଯେଉଁଠିକି ସାର୍ ବସନ୍ତି। ତ ଆଉ ଗୋଟେ ସେପଟେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି, ଯାହା ବି କିଛି ଡିସ୍କସନ୍ କରିବାର ଥିବ ତାହେଲେ ଆମେ ସେ ହ୍ୱାଇଟ୍ ବୋର୍ଡ଼ରେ ଡିସ୍କସନ୍ କରୁ। ତ ବାକି ସେପଟ ରୁମ୍କୁ ଯିବା, ଆପଣଙ୍କୁ କିଛିଟା ଷ୍ଟୋର୍ ରୁମ୍ ଦେଖାଇ ଦେଉଛି ଆଉ ମିଟିଂ ରୁମ୍ ବି ଦେଖାଇ ଦେଉଛି। ତ ଚାଲନ୍ତୁ ମିଟିଂ ରୁମ୍କୁ ଯିବା। ତ ସାର୍ ବି ତାଙ୍କର ଗୋଟେ କୁକୁର ରଖିଛନ୍ତି ସେଫ୍ଟି ପାଇଁ। ତ ଏଇଟା ବି ଗୋଟେ ଷ୍ଟୋର୍ ରୁମ୍, ଆଉ ଏଇଟା ବି ଷ୍ଟୋର୍ ରୁମ୍। ବାକି ଏସବୁ ବ୍ୟାନର୍ ଗୁଡ଼ା ଲାଗିଛି, ଯେତେବେଳେ ବି ଆୱାରନେସ୍ ପ୍ରୋଗ୍ରାମ୍ ହୁଏ ତ ଏସବୁ ବ୍ୟାନର୍କୁ ଦେଖିପାରୁଥିବେ, ଏଇଠି ମୋ ଫଟୋ ଲାଗିଛି। ତ ରହିଯା ଟିକେ ର। ତ ଏଇଟା ହେଉଛି ଆମର ଛୋଟିଆ ମିଟିଂ ହଲ୍ଟା, ଯେଉଁଠିକି ବାହାରୁ ଯଦି ଗେଷ୍ଟ ମାନେ ଆସିଲେ ତ ଏଇଠି ଆମେ ବସିକି ଡିସ୍କସନ୍ କରୁ, ଆଉ ବେଳେବେଳେ ଦରକାର ପଡ଼ିଲେ ଲଞ୍ଚ ଡିନର୍ ଏଇଠି ସବୁ ଆମେ କରୁ। ତ ଏଠି ବି ଗୋଟେ ଛୋଟ କମ୍ପ୍ୟୁଟର ସେଟଅପ୍ ଅଛି, ଯେଉଁଟାକି ବେଳେବେଳେ ୟୁଜ୍ କରାଯାଏ। ତ ଏବେ ଚାଲନ୍ତୁ ବାହାରକୁ ଯିବା, ଆପଣଙ୍କୁ ଫ୍ୟାକ୍ଟ୍ରି ଜାଗାକୁ ନେଇକି ଯିବି ଯେଉଁଠି ଫ୍ୟାକ୍ଟ୍ରି ହେବ। ତ ବାକି ସେପଟେ ତ ପର୍ସନାଲ୍ ସାର୍ଙ୍କ ରୁମ୍ ଅଛି ଆଉ ଛୋଟ କିଚେନ୍ ଅଛି। ରହିଯା ର। ତେବେ ଚାଲନ୍ତୁ ବାହାରକୁ ଯିବା, ଯେଉଁଠି ଫ୍ୟାକ୍ଟ୍ରି ହେଉଛି ସେଠି ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ୍ ଏରିଆଟା କେତେରେ କେମିତି କ'ଣ ସବୁ କାମ ହେଉଛି। ଏବେ ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ରହିବ, ଯେଉଁଟାକି ଫ୍ୟାକ୍ଟ୍ରିର ଏଣ୍ଟ୍ରାନ୍ସଟା ରହିବ। ଯେଉଁ ଗେଟ୍ଟା ଅଛି ସେଇ ୱେରେ ହିଁ ମାନେ ଏଣ୍ଟ୍ରାନ୍ସଟା ହେବ। ତ ଏଇଟା ହେଉଛି ପାଖାପାଖି 9000 ସ୍କୋୟାର ଫିଟ୍ ଏରିଆଟା ଟୋଟାଲ୍, ଯେଉଁଠିକି ଆମର ଏବେ ଫ୍ୟାକ୍ଟ୍ରି ହେବ। ତ କାମ ତ ଏବେ ଜଷ୍ଟ ଖାଲି ହେଇଛି, ଲେବଲିଂ ହେଇଯାଇଛି।
ମହରମ ମାଟି ଫାଟି ଯାହା ସବୁ ପକେଇକି ଏବେ ଲେବଲିଂ ହେଇଯାଇଛି। ତ ଆଜିର ପ୍ରୋଗ୍ରାମ୍ ହେଉଛି ମେନ୍ ଆମର କଣ୍ଟ୍ରାକ୍ଟର ଆସିବେ, କିଛିଟା ଲେବର ଆସିବେ, ଆଉ ଆମର ଯିଏ ମିସ୍ତ୍ରୀ, ଯିଏ ହେଡ଼୍ ମିସ୍ତ୍ରୀ, ସିଏ ବି ଆସିବେ, ଆଉ ମୋର ଟିମ୍ ମେମ୍ବର ମାନେ ଆସିବେ। ଟୋଟାଲ୍ ଆକୁ ପୁରା ଆଜି ଲେ ଆଉଟ୍ ହେବ। ସେଥିପାଇଁ ଆଜି ଗୋଟେ ସାର୍ ମୋତେ ସେଇଥିପାଇଁ ଡକେଇଥିଲେ। ତ ଆଜି ଦେଖିବା, ପାଗ ତ ଠିକ୍ଠାକ୍ ଅଛି, ବଟ୍ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ଯେଉଁ ମାନେ ପୂର୍ବ ଦିନ ରାତିରେ ପୁରା ମାଟି ପକେଇ ଆକୁ ଲେବଲିଂ କରାହେଇଥିଲା। ତ କାଲି ରାତିରେ ଯେଉଁ ବର୍ଷା ହେଇଥିବାରୁ ସେଥିପାଇଁ ଟିକେ ମାଟି ନରମ ହେଇଯାଇଛି। ଦେଖିବା, ଆଜି ଆମକୁ ଏନି ହାଉ ମାନେ ଲେ ଆଉଟ୍ କରିବାକୁ ପଡ଼ିବ, because କାଲି ଆମକୁ ଭୂମି ପୂଜା କରିବାର ଅଛି। ତ ସେଥିପାଇଁ ଆଜି ପୁରା ଲେ ଆଉଟ୍ର କାମ ଟୋଟାଲ୍ କମ୍ପ୍ଲିଟ୍ ସାରିବାକୁ ପଡ଼ିବ। ତ ଦେଖିବା, ଆଗକୁ ସାର୍ ମାନେ ଆସିବେ ଆଉ ମୋ ଟିମ୍ ମେମ୍ବର ମାନେ ଆସିବେ, ତ ତାଙ୍କ ସହିତ ମୁଁ ମିଟ୍ କରିବି ଆଉ କେମିତି କ'ଣ କାମ ହେଉଛି ଆଜି ଟୋଟାଲ୍ ଆପଣଙ୍କୁ ଦେଖେଇବି। ଏଠି ଜଣେ ଭାଇ ଆସିଲେଣି, ରମେଶ ଭାଇ ଆସିଲେଣି। ହ୍ୟାଲୋ, କେମିତି ଅଛନ୍ତି? ଆଉ ଆଜି କ'ଣ ସାର୍ ଆସିଲେଣି?
ସାର୍ ଆସିନାହାନ୍ତି।
ଆଚ୍ଛା।
ଆସିବା ଆଉ ଟିକେ ସମୟ ଲେଟ୍ ହେବ।
ଆଚ୍ଛା, ଖାଲି ଆଜି ଲେ ଆଉଟ୍ ହେବ ତ?
ଖାଲି ଲେଆଉଟ୍ ହେବ।
ତ ରମେଶ ଭାଇ ଜଣେ ମୋ ଭାଇ ଯିଏ ଏଠି ମେମ୍ବର ଅଛନ୍ତି ତ ଆମର ଫ୍ୟାକ୍ଟ୍ରିରେ। ତ ଏବେ କାମ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଖାଲି ଲେଆଉଟ୍ଟା ହେଇସାରିଲା ପରେ ଦେନ୍ କାଲି ଆମର ଭୂମି ପୂଜା ଅଛି, ଆଉ ତାପରେ ନେକ୍ସଟ ଯାହା। ବର୍ତ୍ତମାନ ଲେଆଉଟ୍ କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏପଟେ ବି ସବୁ ଚାରିପଟେ ଏପଟେ ସବୁ ରଡ଼୍ ସବୁ ପୋତା ହେଇଯାଇଛି, ଯେଉଁଟାକି ମେଜରମେଣ୍ଟ ପାଇଁକା ନିହାତି ଦରକାର। ସୂତା ବି ଅଲରେଡ଼ି ବନ୍ଧା ହେଇଯାଇଛି, ସୂତା ବି ବନ୍ଧା ହେଇଯାଇଛି। ତ ସେ ଲାଷ୍ଟରୁ ଅପ୍ ଟୁ ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ। ତ ଏପଟରୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ଫ୍ୟାକ୍ଟ୍ରିଟା, ଯେଉଁଟାକି ଛୋଟ ଛୋଟ ଫ୍ୟାକ୍ଟ୍ରିଟା ଥିଲା। ତ ସେଇଠି ସବୁ ଆମର ସାର୍ ମାନେ ସବୁ ବସୁଛନ୍ତି। ବାକି ଏଇଟା ହେଉଛନ୍ତି, ଏ ଭାଇ ଜଣେ ହେଉଛନ୍ତି ଆମର ମିସ୍ତ୍ରୀ, ଯିଏ ହେଡ଼୍ ମିସ୍ତ୍ରୀ। ବାକି ସେମାନେ ଲୋକ ଆସିଛନ୍ତି ଯେଉଁମାନେ କି ମେଜରମେଣ୍ଟ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ। ତ ଗଲା କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ଟିକେ ମାଟିଟା ପୁରା ନରମ ଅଛି। ତ ଟିକେ କିଛି ଅସୁବିଧା ବି ଟିକେ ହେଉଛି, ବଟ୍ ଚଳିବ ଏତିକି କାମ କରିବା ପାଇଁ। ତ ଏବେ ଲାଷ୍ଟ ସେ କର୍ଣ୍ଣରର ଏବେ ମେଜରମେଣ୍ଟ ଚାଲିଛି, ଯେଉଁଟାକି ଆମର ସେପଟେ ଏଇଟା ହେଉଛି ଆମର ଇଷ୍ଟ ଫେସ୍ଟା। ସେପଟେ ଯେଉଁ ପିଲା ସବୁ ଛିଡ଼ା ହେଇଛନ୍ତି, ସେଇଟା ହେଉଛି ଇଷ୍ଟ ଫେସ୍ଟା। ବର୍ତ୍ତମାନ ଲାଷ୍ଟ କର୍ଣ୍ଣର ଫେସ୍ଟା ଏବେ ମପା ଚାଲିଛି। ତ ଏବେ ଆମର ଟିମ୍ ମେମ୍ବର ଏଠି ବସି ଡିସ୍କସନ୍ କରୁଛନ୍ତି, ଜଣେ ସତ୍ୟ ପ୍ରକାଶ, ଦେନ୍ ରମେଶ। ତ ଫାଇନାଲି ଏବେ କାମ ହେଇଗଲାଣି, ମାନେ ଯେଉଁଟାକି ଆପଣ ଦେଖୁଥିବେ ସେ ଲାଷ୍ଟରୁ ମାନେ ଏଣ୍ଟ୍ରି ଯେଉଁଟା ଆମର ଥିଲା ରୋଡ଼ ପାଖରୁ, ରୋଡ଼ରୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଥିଲା, ସେଇଠି ଅଲରେଡ଼ି ସୂତା କଟା ହେଇସାରିଛି, ସେପଟେ କଟା ହେଇଛି, ବାକି ଖାଲି ଏଇ କର୍ଣ୍ଣରଟା ଖାଲି ରହିଲା, ଯେଉଁଟାକି ଆମର ଇଷ୍ଟ ପଟଟା। ଆଜି ଖରା ବି ବହୁତ ଜୋର ହେଉଛି, ମାନେ ହେଭି ଖରା ହେଉଛି, ମାନେ ବହୁତ ଜୋରରେ ଝାଳ ବି ହେଉଛି, ଯେଉଁଟା ଦେଖିପାରୁଥିବେ ଆପଣ। ଭାଇ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତ ଆଜି ରହିଲା ଏଇଟା ଲାଷ୍ଟ ସରିଲା ପରେ ଯିବା, କ'ଣ ଲଞ୍ଚ ଅଛି, ଲଞ୍ଚଟା ଆମେ କରିବା। ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 5ଟା। ତ ଲେଆଉଟ୍ର କାମ ଆଜି ପାଖାପାଖି ଫିନିଶ୍ ହେଇଗଲାଣି। ତ ଲାଷ୍ଟ ଏଇ କର୍ଣ୍ଣର ପୋର୍ସନଟା ଅଛି, ଯେଉଁଟାକି ମେଜରମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ପିଲରର ମେଜରମେଣ୍ଟ ଖାଲି ହେବ। ତ ଗୋଟେ ଗୋଟେ ପିଲରର ମେଜରମେଣ୍ଟ ସରିଲା ପରେ ଦେନ୍ ତାପରେ ମାର୍କିଂ ହେବ, ଯେଉଁଟାକି ପିଲର ପାଇଁକା ଯେଉଁ ଆମର ଚୂନ ଟାଇପ୍ର ସେ ଯେଉଁ ମାର୍କିଂ ହୁଏ ପିଲର ପାଇଁକା, ସେ ଷ୍ଟ୍ରକ୍ଚର ଟୋଟାଲ୍ ଏବେ ମାର୍କିଂ ହେବାକୁ ଯିବ। ତ ବର୍ଷା ବି ଜୋରେ ଉଠେଇଛି, ଦେଖାଯାଉ ତା ପୂର୍ବରୁ ଯଦି କାମ ସରିଯାଏ ତାହେଲେ କାମ ଠିକ୍ଠାକ୍ ହେଇଯିବ ଆମର। ସୋ ଫାଇନାଲି ଲେଆଉଟ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ଭଗବାନ ଦୟାରେ ଭଲରେ ଭଲରେ ଆମ କାମ ହେଇଯାଇଛି। ଜଷ୍ଟ କାମ ସରିଲା ତ ହିଁ ବର୍ଷା ଆରମ୍ଭ ହେଇଗଲା।
ତ ଦେଖାଯାଉ, କାଲି ଆମର ନେକ୍ସଟ କାମ ହେଉଛି ଭୂମି ପୂଜା। ତ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ତାହେଲେ କାଲି ପାଗ ପୁରା ଠିକ୍ଠାକ୍ ରହୁ ଆଉ ଭୂମି ପୂଜାଟା ଭଲରେ ଭଲରେ ହେଇଯାଉ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ।